ନମସ୍କାର, ଜୟ ଜଗନ୍ନାଥ।
ମୁଁ ଚନ୍ଦନ।
ମୁଁ ବିକ୍ରମ।
ତ ଆଜି ଆପଣମାନଙ୍କୁ ଆମେ ଦେଖେଇବୁ ଇଟା ମେସିନ୍, ଯୋଉଟାକି ବିକ୍ରମ ସାର୍ କୁହନ୍ତୁ ଟିକେ, ତାପରେ ଆମେ କହିବା।
ଚଲାନ୍ତୁ, ଚଲାନ୍ତୁ, ଚଲାନ୍ତୁ। ମୁଁ ଆଉ କ'ଣ କହିବି, ମୁଁ ଠିଆ ହେଇପାରୁନି।
ଆଜି ଆକ୍ଚୁଆଲି ଇଟା ମେସିନ୍ ଉପରେ ଆମେ ପୁରା ଡିଟେଲ ଆପଣଙ୍କୁ ଦେବୁ।
ଏଇଟା କେତେ ଟିକିଆ?
ଏଇଟା 4 ଟିକିଆ ମେସିନ୍, କିନ୍ତୁ ଆପଣଙ୍କୁ ପୁରା ହଁ, ବଡ଼ ତ ହେଇଛି, 4 ଟିକିଆ ହେଲା, କିନ୍ତୁ ଇଟା କେତେ ବାହାରିବ କହୁନାହାନ୍ତି?
ଏତେ ବଡ଼ ହେଇଛି। କହୁନ, ଗୋଟେ ମିନିଟରେ କେତେ?
960 ଇଟା ବାହାରିବ ଗୋଟେ ଘଣ୍ଟାରେ।
ଗୋଟେ ଘଣ୍ଟାରେ।
ଦମଦାର। ଇଟାର କ୍ୱାଲିଟି ବି।
ମେସିନ୍ କିନ୍ତୁ ପୁରା ଅଛି, ଷ୍ଟ୍ରେନ୍ଥ କେତେ ଦଉଥିବ, ପ୍ରେସର?
ପ୍ରେସର ତ ଭଲ ଦବ କହିବି, କିନ୍ତୁ ଇଟା ଯୋଉଟା ବାହାରିବ, ହାତୀ ବି ଚଢ଼ିଗଲେ ଭାଙ୍ଗିବନି, ଗାଡ଼ି ବି ଆପଣ ଟ୍ରକ୍ ବି ଚଢ଼େ ଭାଙ୍ଗିବନି, କଞ୍ଚା ଇଟା ଉପରେ ବି ଆପଣ ଚଢ଼ିବେ ଭାଙ୍ଗିବନି, ଏତିକି ଗ୍ୟାରେଣ୍ଟି ଆପଣଙ୍କୁ ମୁଁ ଦଉଛି।
ସତ?
ଇଟାର କ୍ୱାଲିଟି ଏକ ନମ୍ବର ଆସିବ।
ଆଉ ଗୋଟେ ଜିନିଷ, ଏଇଟା ପଛରେ କ'ଣ ଗୋଟେ ଲାଗିଛି, ଏଇଟା କ'ଣ କୁହନ୍ତୁ?
ଦେଖନ୍ତୁ, ଏଇ ମେସିନଟା ଆକ୍ଚୁଆଲି ଆମେ କମ୍ବାଇନ୍ ମେସିନ୍ କରିଛୁ।
ଏଇଟା ଗୋଟେ, ଇଏ ଗୋଟେ।
କମ୍ବାଇନ୍ ମେସିନ୍ କ'ଣ? ମନେ କରନ୍ତୁ ଆପଣଙ୍କର କାମ କରୁଛନ୍ତି ଇଲେକ୍ଟ୍ରିରେ, ଇଲେକ୍ଟ୍ରିକ୍ ପଳେଇଲା, ଲେବର ପେମେଣ୍ଟ ଦେବାକୁ ତ ପଡ଼ିବ ନା ନାହିଁ?
ନିଶ୍ଚିନ୍ତ।
ତ ସେଇ ଟଙ୍କାଟା ଲସ୍ ଆପଣ ହେଲା କି ନାହିଁ? ତ ସେଥିପାଇଁ ଆମେ Combine କରିଦେଇଛୁ।
ସମୟ ବି loss।
ଏଥିରେ ଆମେ ଡିଜେଲ ଇଞ୍ଜିନ୍ ଲଗେଇ ଦେଇଛୁ। ତ ଆପଣ ଯଦି କରେଣ୍ଟ ବି ନଥିବ, ଆପଣ ଡିଜେଲ ବି ଚଲେଇ ପାରିବେ।
ଆଉ ଏ ଯୋଉ ମଟର ଲାଗିଛି, ଏହା କାମ କ'ଣ?
ଦେଖନ୍ତୁ, ମଟର ତ କାମ ଦେଖନ୍ତୁ, ମୁଁ ପୁରା ଫାଷ୍ଟ ଭଲସେ କ୍ଲିୟର କରିଦେଉଛି ଆପଣଙ୍କୁ। ଗୋଟେ ଇଟା ତିଆରି କରିବା ହେଲେ ଟୋଟାଲି ସେଟଅପ୍ଟା ଏଇଟା ଯେମିତି ଦେଖୁଛନ୍ତି, ଦେଖିଦିଅନ୍ତୁ। ତ ତା ସହିତ ମୁଁ ସେଟଅପ୍ ବତେଇଦେବି। ଫାଷ୍ଟ ଆମର କାମ ହେଲା ଏଇଟା ଗ୍ରାଇଣ୍ଡର, ଯେଉଁଟାକି ମିକ୍ସର ମେସିନ୍। ତାପରେ ଏଇଟା ତା ତଳକୁ ଦିଆଯାଇଛି ହପର ଦିଆଯାଇଛି।
ହପର।
ଡାଇରେକ୍ଟ ସେଥିରୁ ମାଲଟା ବାହାରିବ, ହପରରେ ପଡ଼ିଲା। ପାର୍ଟ 2 3ରେ ଆସିବ କ'ଣ? ଏଇଠି ଚାଲନ୍ତୁ, ତାର ମୋଲ୍ଡ ଯେଉଁ ଛାଞ୍ଚ ଅଛି, ଡାଇ, ଏଇ ଛାଞ୍ଚରୁ ମସଲା ଆସିବ, ଇଏ ଉପରୁ ପ୍ରେସ୍ କରିବ। ଆଉ ଟପ୍ ପ୍ରେସ୍ ମେସିନ୍, ଚାରିଟା ଚାରିଟା ଇଟା ବାହାରିବ।
ଟପ୍ ପ୍ରେସ୍ ଏଇଟା ରହୁଛି ନା କି?
ଗୋଟେ ମିନିଟ୍ରେ ଆପଣ ଚାରିଟା ଷ୍ଟ୍ରୋକ୍ ହାଏଷ୍ଟ ଦେଇପାରିବ, କିନ୍ତୁ ମିନିମମ୍ଟା ତିନିଟା ଷ୍ଟ୍ରୋକ୍, ତିନିଟା ଷ୍ଟ୍ରୋକ୍ ଗ୍ୟାରେଣ୍ଟି, କିନ୍ତୁ ଚାରିଟା ଷ୍ଟ୍ରୋକ୍ ଆପଣ ଚାହିଁଲେ କରିପାରିବେ।
ଆଉ ଏ ଗ୍ରାଇଣ୍ଡର କାପାସିଟି କେମିତି କ'ଣ?
ଗ୍ରାଇଣ୍ଡରର କାପାସିଟି ହେଲା 350 କେଜି ମସଲାକୁ ଏକାଥରକେ ଆପଣ ଫେଣ୍ଟି ପାରିବେ। ଏଥିରେ ଲାଗିଛି ଡାଇରେକ୍ଟ ଇଏ ବାଲା ଲାଗିଛି, ଗିୟର ବାଲା ଲାଗିଛି, ଆରାମସେ ବୁଲେଇ ପାରିବ, ବହୁତ ବଢ଼ିଆ ଅଛି।
ଆଉ ଗୋଟେ ଜିନିଷ ବୁଝିବାର ଅଛି, ଏଇଟା କୋଉ ଫେଜ୍ରେ ଚାଲିବ?
ଏଇଟା ଆକ୍ଚୁଆଲି ଥ୍ରୀ ଫେଜ୍ର ମୋଟର। ଆପଣ ଜାଣିଛନ୍ତି, ଥ୍ରୀ ଫେଜ୍ ନହେଲେ ଗୋଟେ ଇଟାର କ୍ୱାଲିଟି ସେମିତି ଦେଇପାରିବନି କେତେବେଳେ। ଯଦି ଥ୍ରୀ ଫେଜ୍ ବି କାହା ପାଖରେ ନାହିଁ, ସିଙ୍ଗଲ ଫେଜ୍ ଅଛି, ସିଙ୍ଗଲ ଫେଜ୍ରେ କରନ୍ତୁ, କଲେ ଏତେ କ୍ୱାଲିଟି ଆସିବନି। ସେଥିପାଇଁ ଆମେ ଦେଇଛୁ ଡିଜେଲ ଇଞ୍ଜିନ୍।
ଓକେ, ତାପରେ ସେଇଟା କ'ଣ ରହୁଛି, ଗିୟର ସିଷ୍ଟମ୍ ଆପଣ କହୁଛନ୍ତି?
ହଁ।
ଓକେ, ଦେନ୍ ତାର କେତେ କୋଉ ମଟର ଲାଗୁଛି?
ତାର ମଟର ଲାଗୁଛି, ଦେଖନ୍ତୁ, ଦୁଇଟା ମଟର ଲାଗିଛି। ଗୋଟେ ଗ୍ରାଇଣ୍ଡର ଅଛି, ଗ୍ରାଇଣ୍ଡର ଲାଗିଛି 5 HP motor. ଆଉ ତାର ଟାଙ୍କି ଯେଉଁଟା ହାଇଡ୍ରୋଲିକ୍ ପାଇଁ ପାୱାର ପ୍ୟାକ୍ ଦିଆଯାଇଛି, ପ୍ରେସର ଯେଉଁଟା ରହିବ 5 HP। ସବୁ କ୍ରମ୍ପଟନ୍ର ଦିଆଯାଇଛି, କ୍ରମ୍ପଟନ୍ ଗ୍ରିଭ୍ସ, କ୍ରମ୍ପଟନ୍ ଜାଣିଥିବେ, ବ୍ରାଣ୍ଡେଡ଼ ମଟର, ବ୍ରାଣ୍ଡେଡ଼ ମଟର ଦିଆହେଉଛି। ଆଉ ଏଇଟା ଦେଖନ୍ତୁ, ଇଞ୍ଜିନ୍ଟା ବି କମ୍ବୋ କରାହେଇଛି, ଦିଆହେଇଛି, ମିକ୍ସରକୁ ଦିଆହେଇଛି ଆଉ ହାଇଡ୍ରୋଲିକ୍ ଟ୍ୟାଙ୍କକୁ ବି ଦିଆହେଇଛି। ଆପଣ ଯଦି କରେଣ୍ଟ ପଡ଼ିଲା, ଡିଜିରେ ଚଲେଇ ପାରିବେ ଆରାମସେ, ଠିକ୍ ଅଛି।
ଅପରେଟିଂ ବି?
ଏଇଟା 20 ଏଚପିର ଅଛି, 20 ଏଚପିର ଇଞ୍ଜିନ୍ଟା ହେଲା। ତ ଆପଣଙ୍କୁ ପ୍ରେସର ବହୁତ ଭଲ ଦେବ, 60 ଟନ୍ ପ୍ରେସର ଭାବନ୍ତୁ।
କେତେ ଜଣ ଅପରେଟର ପିଲା ଲାଗିବେ?
ପିଲା ଏଥିରେ ଲାଗିବ ମିନିମମ୍ ପାଞ୍ଚଟା ପିଲା ହେଲେ ଆରାମସେ କାମ କରିପାରିବେ। କିନ୍ତୁ ଆହୁରି ଯଦି ଆପଣଙ୍କର ପ୍ରଡକ୍ସନ୍ ଯେତେ ଶୀଘ୍ର ଉଠେଇବେ, ସେତେ ଉଠେଇବା ପାଇଁ ଆଉ ଦୁଇଟା ଯଦି ଏକ୍ସଟ୍ରା ପିଲା ରଖିବେ, ସାତଟା ପିଲା ହେଲେ ଲସ୍ ନାହିଁ, ସେଇ ହିସାବରେ ପ୍ରଡକ୍ସନ୍ ବଢ଼ିଯିବ ଯେତେ ଶୀଘ୍ର ଉଠେଇବେ।
ଲସ୍ ବି ନାହିଁ।
ଦେଖନ୍ତୁ, ଏଇ ଯେଉଁ ଚକ ସିଷ୍ଟମ୍ ଲାଗିଛି, ଆପଣଙ୍କୁ ବି ମୁଁ ବତେଇ ଦେଉଛି। ଏଇଠି ଆମର ସବୁ ଏଠି ପ୍ଲାଏ ରହିବ ହେଲା। ଇଟା ଯେତେବେଳେ ପ୍ରେସ୍ କରିବ, ଇଏ ଅଟୋମେଟିକ୍ ପ୍ଲାଏ ଉପରୁ ଠେଲିଦେବ। ଆଉ ଆପଣଙ୍କୁ ହାତରେ ଏଇଠି ଉଠେଇବାକୁ ପଡ଼ିବନି, ବୁଝିଲେ? ଡାଇରେକ୍ଟ ଏଇଠୁ ରୋଲିଂ ଅଛି, ଏଇଠି ଯେଉଁ ଟ୍ରଲି ବି ଆପଣ ଲଗେଇଲେ ନେଇପାରିବେ, ନହେଲେ ଏଇଠୁ
ଡାଇରେକ୍ଟ ପୁରା ଉଠିଲା, ଶୁଖିବାକୁ ଚାଲିଲା।
ଯିଏ ଯେମିତି ଚାହିଁବ କରିପାରିବ।
କେତେ କଣ ଜାଗା ଦରକାର?
ଆରାମସେ, ଏଇଟା ବହୁତ ଇଜିରେ, ଏଇଟା କମ୍ ସ୍ପେସ୍ ଭିତରେ ବହୁତ ବଢ଼ିଆ କରାହେଇଛି। ଦେଖନ୍ତୁ କେତେ ଛୋଟ ସେଡ୍, ତାପରେ ହାଇଟ୍ ବି ବହୁତ କମ୍, ଜାଗା ବି ବହୁତ କମ୍। ଏଠି ୱାଟର ଟ୍ୟାଙ୍କ କରାହେଇଛି, ଏଠି ପ୍ୟାନେଲ୍ ବୋର୍ଡ଼ ସବୁ ଦିଆହେଇଛି ହେଲା।
ମେସିନ୍ ରଖିବାକୁ ଜାଗା କେତେ ଲାଗିବ?
ମେସିନ୍ ରଖିବା ପାଇଁ ଏଇଟା କେତେ ଆପଣଙ୍କର ଧରନ୍ତୁ 10 ଫୁଟ, 10 ଫୁଟରେ 12 ଫୁଟ ହେଲେ କାଫି, ବେଶୀ ଜାଗା ଦରକାର, ଖାଲି ମେସିନ୍ ସ୍ପେସ୍। ପ୍ରଡକ୍ସନ୍ କେତେ ଦେବ ଜାଣିଛନ୍ତି?
ତମେ କହିଲ।
ଘଣ୍ଟାକୁ 960 ଦେଇପାରିବ।
ଗୋଟେ ଷ୍ଟ୍ରୋକରେ ତିନିଟା କହୁଛନ୍ତି, ପୁଣି ଆଡ଼େ
ମିନିମମ୍ଟା ଯଦି ଚାରିଟା ଯଦି ଦେଲା 960, ତିନିଟା ଦେଲା 720।
ବଢ଼ିଆ ମଜା।
ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ କେତେ ସ୍ପିଡ଼ ଚଲେଇ ପାରିବେ ମେସିନ୍କୁ, ଲୋକ କେତେ ସ୍ପିଡ଼ ଉଠେଇ ପାରିବେ, ତା ଉପରେ ଡିପେଣ୍ଡ କରୁଛି।
ଚନ୍ଦନ ସାର୍, ମେସିନ୍ ତ ଆମେ ଦେଖିଲେ, ମେସିନ୍ ତ ଲୋକ ନେବେ, ବିଜନେସ୍ କରିବେ, କିନ୍ତୁ ଗୋଟେ ସବୁଠୁ ବେଶୀ ଜାଣିବା ଜିନିଷ ହେଉଛି ପ୍ରାଇସ୍ କେତେ ଆସିବ। ସେ ପ୍ରାଇସ୍ ଉପରେ କୁହନ୍ତୁ।
ଦେଖନ୍ତୁ, ପ୍ରାଇସ୍ ଆମର ଅଟୋମେଟିକ୍ ମେସିନ୍ 3 ଲକ୍ଷ 4 ଲକ୍ଷରୁ ବି ଷ୍ଟାର୍ଟ ଅଛି, ଅପ୍ ଟୁ 20 ଲକ୍ଷ ପର୍ଯ୍ୟନ୍ତ ବି ଅଛି ମେସିନ୍।
ଆଉ ଗୋଟେ ଜିନିଷ ରହୁଛି ଚନ୍ଦନ ସାର୍, କ୍ୱାଲିଟି କେମିତି ଇଟାର ରହୁଛି ଟିକେ ଦେଖିବା।
ଚାଲନ୍ତୁ ଦେଖିବା, ଏଇଟା ତ ବାହାରିକି ଅଛି, ଚାଲନ୍ତୁ ଦେଖିବା, ଟେଷ୍ଟ କରିଦେବା।
ଚାଲନ୍ତୁ ଦେଖିବା।
ଦେଖନ୍ତୁ, ଇଟାର କ୍ୱାଲିଟି ବହୁତ ବଢ଼ିଆ ଫିନିସିଂ ଅଛି। ଦେଖନ୍ତୁ, ଆପଣ ପୁରା ଜୁମ୍ କରିକି ବି ଦେଖନ୍ତୁ, ପୁରା କେତେ ଫିନିସିଂ ଅଛି ହେଲା। ସାଇଡ଼ର ସବୁ କର୍ଣ୍ଣର ଗୁଡ଼ା ବି ଦେଖନ୍ତୁ, ପୁରା ଏକ୍ଜାକ୍ଟ ଅଛି, ଭାଙ୍ଗିନି ଗୋଟେ ବି ହେଲା। ବହୁତ ଷ୍ଟ୍ରେନ୍ଥ ବି ଭଲ ଅଛି ହେଲା। ତ ଆପଣ ଯେଉଁମାନେ ମେସିନ୍ ନେବେ ଆମଠୁ, ଆପଣଙ୍କୁ ଆମେ ପୁରା ଟେଷ୍ଟ କରିକି ଦେଖେଇକି ଦେବୁ।
ଇମିଡ଼ିଏଟଲି କଲ୍ଟା କରନ୍ତୁ, ଅପେକ୍ଷା ଜମା
ଯେଉଁମାନଙ୍କର ଦରକାର ନିହାତି ଆମକୁ କଲ୍ କରନ୍ତୁ। କଲ୍ କଲେ ବହୁତ ପ୍ରକାର ମେସିନ୍ ଅଛି, ଆପଣ ଆସିଲେ ବସିବେ, ବୁଝିପାରିବେ।
ତାପରେ ଆପଣ
ମାର୍କେଟରେ ବଢ଼ିଆ ରେଟ୍ରେ ଲାଗିବ ଆଜ୍ଞା, ପ୍ରାଇସ୍ ବି ବେଶୀ। ଆପଣଙ୍କୁ କିଏ କ'ଣ କହୁଛି କହୁଥାଉ ପଛେ, ଆମର ଆଜ୍ଞା ସଦାବେଳେ କମ୍ ବେଷ୍ଟ କ୍ୱାଲିଟି।
ସବୁଠୁ କ୍ୱାଲିଟି, ପ୍ରାଇସ୍ ଆମ ପାଖରେ ସବୁଠୁ ଭଲ ରହିବ। ଆପଣ ଆସନ୍ତୁ, କଣ୍ଟାକ୍ଟ କରନ୍ତୁ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ନିହାତି କରିବେ ଲାଇକ୍।
ଗୋଟେ ଲାଇକ୍ କରନ୍ତୁ। ଆଉ ଗୋଟେ କଲ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟିଟାକୁ ଟଙ୍ଗ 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 କରିଦିଅନ୍ତୁ।
ଭିଡ଼ିଓ ସମସ୍ତଙ୍କୁ ସେୟାର କରନ୍ତୁ।
ନମ୍ବରଟା ଦେଖୁଛନ୍ତି, କଲ୍ଟା ମାରୁଛନ୍ତି, ମାରୁଛନ୍ତି କି ନାହିଁ? ଜଲ୍ଦି ମାରନ୍ତୁ, ଅପେକ୍ଷା ଜମା କରନ୍ତୁନି।
ରହିଲୁ।
ଜୟ ଜଗନ୍ନାଥ।